ମହାପୁରୁଷ ଅଚ୍ୟୁତାନନ୍ଦ କେବଳ ଭବିଷ୍ୟ ଗର୍ଭରେ କ'ଣ କ'ଣ ଘଟଣା ଘଟିବାକୁ ଯାଉଛି ତାର ସ୍ପଷ୍ଟ ଚିତ୍ର ଦେଇନାହାନ୍ତି, ସେଭଳି କାହିଁକି ଘଟିବ ତାର କାରଣ ଗୁଡ଼ିକ ମଧ୍ୟ ନିର୍ଦ୍ଦେଶ କରି ଯାଇଛନ୍ତି। ସେଭଳି ଘଟଣା ତ ନିଶ୍ଚିତ ଘଟିବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ମିଥ୍ୟା ନୁହଁ। କିନ୍ତୁ ଘଟିବାକୁ ଥିବା ଘଟଣାବଳୀ ଯେତେ ଭୟପ୍ରଦ, ଯେତେ ଭୟଙ୍କର, ଯେତେ ବିଧ୍ୱଂସକାରୀ, ସେଥିରେ କେଉଁମାନେ ସୁରକ୍ଷିତ ରହିବେ ତାର ଉପାୟ ତା ବି ମହାପୁରୁଷ ବତେଇ ଯାଇଛନ୍ତି। ତେଣୁ ମହାପୁରୁଷ କହିଲେ, ଆସ ଆସ ବ୍ରଜବାସୀ ହବ, ବ୍ରଜବାସୀ ହବ। ବ୍ରଜମଣ୍ଡଳ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ। ଆପଣମାନେ ସମସ୍ତେ ଶୁଣିଥିବେ, ଭଗବାନ ବ୍ରଜରେ ବାସ କରୁଥିବା, ବ୍ରଜମଣ୍ଡଳରେ ବାସ କରୁଥିବା ଗୋପ ଗୋପୀ ଗୋପାଳମାନଙ୍କୁ ଖୁବ୍ ଭଲ ପାଆନ୍ତି। ଏ ଯେଉଁ ଗୋପ ଶବ୍ଦ ଆଜ୍ଞା, ସଂସ୍କୃତ ସାହିତ୍ୟରେ ଗୋଟିଏ ଧାତୁ ବା କ୍ରିୟାପଦ ଅଛି, ତା ନାଁ ହେଲା ଗୁପ। ଗୁପ ଶବ୍ଦର ଅର୍ଥ ଆଜ୍ଞା ଗୋପନ। ଅନେକ ଜିନିଷ ଅଛି ଆଜ୍ଞା ଯାହାକୁ ଗୋପନରେ କରାଯାଏ, ସର୍ବସମକ୍ଷରେ ପ୍ରକାଶର ଆବଶ୍ୟକତା ନାହିଁ। ତେଣୁ ଯେଉଁମାନେ ଗୋପୀ ଗୁପ୍ତରେ ଗୋପନରେ ଯିଏ ଭଗବାନଙ୍କର ଭକ୍ତି ରସକୁ ପିଅନ୍ତି, ପାନ କରନ୍ତି, ଗୋପୀ ନିଜକୁ ଗୋପୀ କଲେ ତୁମେ ବ୍ରଜମଣ୍ଡଳରେ ବାସ ପାଇବ। ବ୍ରଜମଣ୍ଡଳରେ କେବଳ ଯେ ଗୋପୀମାନେ ଅଛନ୍ତି ତା ତ ନୁହଁ, ସେଠି ଗୋପାଳମାନେ ଅଛନ୍ତି, ସେଠି ଗୋରୁମାନେ ଅଛନ୍ତି, ଶୁକସାରୀ ଅଛନ୍ତି, ନାନାବିଧ ପୁଷ୍ପ କୁଞ୍ଜମାନ ଅଛନ୍ତି, ମାଳତୀ ବନ, ତମାଳ ବନ, ଦୟଣାର ବନ, ତୁଳସୀର ବନ, ଇଏ ସବୁଥିରେ ସୁନ୍ଦର ଭାବ, ସୁନ୍ଦର ସୁବାସ, ଆନନ୍ଦ ଚହଟି ଉଠେ। ବ୍ରଜମଣ୍ଡଳରେ ସର୍ବଦା ସୁଖ, ଶାନ୍ତି, ଆନନ୍ଦ, ଭଗବାନ ଶ୍ରୀକୃଷ୍ଣଙ୍କର ହସ ଆଉ ସୁନ୍ଦର ହାସ, ତାଙ୍କରି ପାଦ ତଳେ ସୁନ୍ଦର ସ୍ଥାନ ମିଳେ, ଯାହା ପ୍ରତ୍ୟେକ ଜୀବର ଶେଷ ଲକ୍ଷ୍ୟ, ଯେଉଁଟା ନିହାତି ଆମେ ପାଇବା ପାଇଁ ଏ ମଣିଷ ଜନ୍ମ ପାଇଛେ। ମଣିଷ ଜନ୍ମରେ ଖାଉଛେ, ପିଉଛେ, ବଞ୍ଚିଛେ, ଦେହ ଧରିଛେ, ଦିନେ ଦେହ ଛାଡ଼ିବା ଆଉ ଯେଉଁଠି ପହଞ୍ଚିବା ବ୍ରଜମଣ୍ଡଳ। ବୁଝିଲେ କି ମୋର ମା ମାନେ, ବାପା ମାନେ? ତେଣୁ ଭଗବାନ କହିଲେ, କଳିକାଳରେ ଯେଉଁମାନେ ବ୍ରଜବାସୀ ହେବେ ସେମାନଙ୍କୁ ଆଉ ଦୁଃଖ କଷ୍ଟ ଏସବୁ ସହିବାକୁ ପଡ଼ିବ ନାହିଁ। ଚଣ୍ଡୀ ଚାମୁଣ୍ଡାଙ୍କ ଦାଢ଼ରେ ସେମାନେ ପଡ଼ିବେ ନାହିଁ, କଳ୍କୀ ଭଗବାନଙ୍କ କ୍ରୋଧର ଶିକାର ହେବେ ନାହିଁ। ତାହେଲେ ମହାପୁରୁଷଙ୍କର ରଚନାରୁ ପଦେ ଦୁଇ ପଦ ଉଦ୍ଧାର କରିବା, ଯାହା ଆମ ଭିତରେ ଏଇ ପ୍ରତ୍ୟୟ ବା ବିଶ୍ୱାସ ସୃଷ୍ଟି କରିବ। କ'ଣ କହିଲେ ମହାପୁରୁଷ? ନଳିନୀ ବନେ ଲୁଚିବ ନେମାଳ ଗ୍ରାମରେ, ନୀଳା ପ୍ରକାଶ ହୋଇବ ଆଦ୍ୟ ସେହିଠାରେ।
ଲୀଳା ପ୍ରକାଶ ହୋଇବ ଆଦ୍ୟ ସେହିଠାରେ, ଲୀଳା ପ୍ରକାଶ ହୋଇବ ଆଦ୍ୟ ସେହିଠାରେ।
ଢମପଣ ନ ରହିବ ଜଣେ କାହାରି, କାଳେ ସବୁ ନାଶ ଯିବ ବୁଝ ହେତୁ କରି।
କାଳେ ସବୁ ନାଶ ଯିବ ବୁଝ ହେତୁ କରି, କାଳେ ସବୁ ନାଶ ଯିବ ବୁଝ ହେତୁ କରି।
ଓ ଭଗତେ, ଦେଖ ଦେଖ ଦେଖ, ଅଚ୍ୟୁତ ପ୍ରକାଶ ହେଇଛନ୍ତି। ନଳିନୀ ବନ, ପଦ୍ମବନ, ଚିତ୍ରୋତ୍ପଳା ଗଙ୍ଗା ନଦୀର ଅପୂର୍ବ ତଟ ଦେଶରେ ପ୍ରକାଶ ହେଇଛନ୍ତି ମହାପୁରୁଷ ଅଚ୍ୟୁତ। ସୁନ୍ଦର ବଟମୂଳେ ସିଦ୍ଧ ବଟ, ତାରି ଅପୂର୍ବ ଛାଇ ତଳେ ଚକା ପକେଇ ବସିଛନ୍ତି। ଅଦୃଶ୍ୟ ସତ୍ତା ସମାଧି ଭିତରେ ଏବେ ଅଛନ୍ତି। ସୁନ୍ଦର ଦିବ୍ୟ ବାଣୀକୁ ଉଦ୍ଘୋଷଣ କରୁଛନ୍ତି। ଲକ୍ଷ ଲକ୍ଷ ଗ୍ରନ୍ଥ ଲେଖିଦେଇ ଗଲି, ତମ ପାଇଁ ଉପଦେଶ ବାଣୀ ଦେଇ ଦେଇଗଲି। ବ୍ରଜମଣ୍ଡଳର ଅଧିବାସୀ ହବ, ଆସ ଆସ ଆସ। କାହାର ଢମପଣ ରହିନାହିଁ।
ଟଙ୍କା ଟୋକର ଦିଟା ପାଇଯାଇଛ ବୋଲି ଗର୍ବ କରୁଛ, ଦେହ ଟିକେ ଭଲ ବଳୁଆ ପାଇଯାଇଛ ବୋଲି ଗର୍ବ କରୁଛ, ରୂପରଙ୍ଗ ପାଇଯାଇଛ ବୋଲି ଗର୍ବ କରୁଛ। ଗର୍ବ କରନା, ଗର୍ବ କରନା, ଢମପଣ କାହାର ରହିନାହିଁ। କେତେ କେତେ ଅସୁର ନାଶ ଯାଇଛନ୍ତି ଜାଣିଛ? ସଂସାର ଭିତରେ ଅସୁର କାହାକୁ କହନ୍ତି? ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କହିଲେ, ଅସୁର ଜନର ଅଟେ ଆପୁ ଯେ ଆହାର, ଏଣୁ କରି ଧୂମଟେ ଅସୁର ଆହାର।
ଏଣୁ କରି ଧୂମଟେ ଅସୁର ଆହାର।
ହରିବୋଲ ହରିବୋଲ।
ଏଣୁ କରି ଧୂମଟେ ଅସୁର ଆହାର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ ବାବା ମାନେ, ଭଲ କରି ମନ ଦେଇ ବୁଝିବା ହୁଅ। ଯେଉଁମାନେ ସୁଗତିରେ ମନ ବଳାନ୍ତି ନାହିଁ, ବ୍ରଜବାସୀ ହେବା ପାଇଁ ମନ ବଳାନ୍ତି ନାହିଁ, ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତିରସକୁ ପାନ କରିବା ପାଇଁ ଇଚ୍ଛା କରନ୍ତି ନାହିଁ, ସେମାନେ ଓଲଟ ମାର୍ଗରେ ଯାଆନ୍ତି। ସେମାନେ ନିଶାସକ୍ତ ହେବା ପାଇଁ ଇଚ୍ଛା କରନ୍ତି। ଆଚ୍ଛା, ଆପ ଶବ୍ଦର ଅର୍ଥ ହେଲା ଜଳ ଆଜ୍ଞା। କ୍ଷିତ ଆପ ତେଜ ମରୁତ ବ୍ୟୋମ ନାଇଁ, ପଞ୍ଚଭୂତ ଭିତରୁ ଆପଟି ହେଉଛି ଜଳତତ୍ତ୍ୱ। ଆପୁ, ଆମର ଆପୁ କେତେବେଳେ ମାପବାଚକ, ଆପୁଏ ଦେଲ, ତୋଳାଏ ଦେଲ, ବା ଆପୁକୁ କେହି କେହି ଅଫିମ ବୋଲି ମଧ୍ୟ କହନ୍ତି। ଆପ ଶବ୍ଦର ଅର୍ଥ ଜଳ। ଜଳତତ୍ତ୍ୱରୁ ସୃଷ୍ଟି ହେଇଛି ଯେଉଁ ମାଦକ ନିଶା, ତାହା ହେଲା ମଦ୍ୟ। ମଦ୍ୟପାନ ପ୍ରତି ଆକର୍ଷିତ ହେଉଥିବା ବ୍ୟକ୍ତି କଳିକାଳର ଅସୁର। ତ୍ରେତା ଯୁଗରେ ଅସୁର କଥା ଆପଣ ଶୁଣିଛନ୍ତି। ରାବଣପୁରୀରେ ପେଟରେ ଦିଅଣ୍ଡା ଆଖି, ମୁଣ୍ଡରେ ଦିଅଣ୍ଡା ଆଖି, କାହାର ମୁଣ୍ଡ ଅଛି, କାହାର ମୁଣ୍ଡ ନାହିଁ, କାହାର ଗୋଡ଼ ଅଛି, କାହାର ଗୋଡ଼ ନାହିଁ, କାହାର ହାତ ଅଛି, କାହାର ହାତ ନାହିଁ, କିଏ ମାଦଳ ମୁଣ୍ଡା, କିଏ 10 ହାତ 5 ମୁଣ୍ଡ, କିଏ 10 ମୁଣ୍ଡ 20 ହାତ, ବିଭିନ୍ନ ପ୍ରକାରର ବିଚିତ୍ର ସ୍ଥିତି, ବିଚିତ୍ର ଶରୀର ତାଙ୍କର। କିନ୍ତୁ କଳିକାଳ ମଣିଷ ଗୁଡ଼ା ଆଜ୍ଞା ସବୁ ଦିଗୋଡ଼ିଆ, ଗୋଟିଏ ମୁଣ୍ଡ, କିନ୍ତୁ ବିଚାର ବୁଦ୍ଧି ଗୁଡ଼ାକ ଅସୁର ଭଳିଆ। ନିଶାରେ ଆସକ୍ତ ହୋଇ ମଦ୍ୟପାନ କରିବା, ଅଫିମ ଗ୍ରହଣ କରିବା, ଗଞ୍ଜେଇ ଚିଲମ ଖଞ୍ଜି ଧୂଆଁ ଟାଣିବା, ବିଡ଼ି ସିଗାରେଟ ଖାଇବା, ଏଗୁଡ଼ିକ ଅସୁର ଶକ୍ତିର ପ୍ରବୃଦ୍ଧକାରୀ। ଧୀରେ ଧୀରେ ଏଇମାନେ ନିଜ ଭିତରେ ଅସୁର ଭାବର ବୃଦ୍ଧି କରନ୍ତି, ଭଗବତ ଭାବ କମିଯାଏ, ବ୍ରଜମଣ୍ଡଳ ଆଡ଼କୁ ଆଉ ଯାଇପାରନ୍ତି ନାହିଁ। ଏଇ ସଂସାର ଭିତରେ ନାଲି ନାଲି ଆଖି କରି ଢଳି ଢଳି ଝୁମି ଝୁମି ସବୁବେଳେ ନିଜକୁ ବଡ଼ ଅହଂ ଅହଂ କରି ଢମପଣ କରନ୍ତି। ସେଇମାନେ କଳି କାଳରେ ଶିକାର ହୁଅନ୍ତି ଚଣ୍ଡୀ ଚାମୁଣ୍ଡାଙ୍କର, ରୁଧିର ପାନ କରନ୍ତି ଚଣ୍ଡୀ ଚାମୁଣ୍ଡା। ଆପଣ କହିବେ କାହିଁ ବାହାରିବାର ତ ଆମେ ଦେଖିନୁ, ଆଉ କେମିତି ଦେଖନ୍ତେ? ଭଗବାନ ଆପଣଙ୍କୁ ସମର୍ଥ କଲେ, ଭଲ ଦି ପଇସା ରୋଜଗାର ହେଲା ବୋଲି ଆପଣ ବୁଲେଟ କିଣିଲେ ଆଜ୍ଞା। ବଡ଼ ଗାଡ଼ି ବଡ଼ ପଇସା ଆଜ୍ଞା, ସାଇକେଲକୁ ଲୋକ ଯୋଗ୍ୟ ହେଉନାହାନ୍ତି। ପ୍ରଭୁ ଯଦି କୃପା କରି ଭଲ ଓଜନିଆ ଦମଦାର ଗାଡ଼ି ଖଣ୍ଡେ ଦେଲେ ଆପଣ ରଖି ସହିକିରି ତାକୁ ଚଲେଇବେ ନା ଆଉ। ବୁଲେଟ ଚଲେଇଲା ବେଳକୁ ଢୋଲେ ମଦ ପିଆ ହେଇଛି, ଆଉ ପଇସା ପରା ଅଛି ପକେଟରେ। ତେଣୁ ହୋଟେଲରେ ବସିଲେ, ବାହାରେ ବସିଲେ, ଭଲ କରି ସାଙ୍ଗସାଥିମାନଙ୍କ ମେଳରେ ମଦ ମାଉଁସ ଖାଇଲେ। ହରିନାମ, କୃଷ୍ଣ ନାମ, ରାଧା ନାମ ଏଗୁଡ଼ା ଦରକାର ପଡ଼ିଲା ନାହିଁ। ବୁଲେଟ ଛୁଟିଲା ଆଜ୍ଞା, ପବନରେ ଉଡ଼ିଲା, କୋଉଠି ଟ୍ରକ, କୋଉଠି ରାସ୍ତାଘାଟ ଗଛ, କୋଉଠି ଡିଭାଇଡରରେ ପିଟି ହେଲା, ମୁଣ୍ଡ ଫାଟି ଦେହରୁ ରକ୍ତ ବହିଗଲା। ତାକୁ କିଏ ପିଇଲା? ଚଁ ଚଁ କରି ଚଣ୍ଡୀ ଚାମୁଣ୍ଡା ପିଇଲେ, କାହା ଆଖିକି ଦେଖାଗଲାନି। ଡାକ୍ତର କହିଲେ ମୁଣ୍ଡ ଫାଟିଗଲା, ରକ୍ତ ବହୁତ ଝରିଗଲା, ତ ଆଉ ବଞ୍ଚିବେନି, ଚାଲିଗଲେ। ସବୁ ପ୍ରମାଣ ଆଖି ଆଗରେ, ଆମେ ତାକୁ ବୁଝିପାରୁନେ। ତେଣୁ ମହାପୁରୁଷ କହିଲେ, ଆରେ ଢମପଣ କାହାର ରହିନି ରେ, କାହିଁ ମିଛଟାରେ ଢମପଣ ଦେଖେଇ ହଉଛ? ବ୍ରଜବାସୀ ହେବା ପାଇଁ ଇଚ୍ଛା କର, ବ୍ରଜବାସୀ ହେବା ପାଇଁ ଇଚ୍ଛା କଲେ ଯୋଉ ଯୋଉ ଦୁର୍ଗୁଣ ତୁମକୁ ଭଗବାନଙ୍କ ବ୍ରଜମଣ୍ଡଳରେ ପ୍ରବେଶ ଅଧିକାର ଦବ ନାହିଁ, ତାକୁ ଛାଡ଼, ଛାଡ଼, ଛାଡ଼। ପ୍ରଥମେ ମଦ୍ୟପାନ ଛାଡ଼, ଧୂମପାନ ଛାଡ଼। ଆଉ କ'ଣ କହିଲେ? ଶ୍ରୀ ଗୋପାଳ ମହାମନ୍ତ୍ର ସୁଖେ ଯେ ଭଜିବ, ମାସ ମତ୍ସ୍ୟ ମୁଖରେ ବିବର୍ଜିତ ହେବ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ, ହରିବୋଲ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ ଶ୍ରୀ ଗୋପାଳ ମହାମନ୍ତ୍ର ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ବା ଆପଣଙ୍କୁ ସୁଖପ୍ରଦ ହଁ ସୁନ୍ଦର ଅପୂର୍ବ ଦିବ୍ୟ ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ସୁନ୍ଦର ନାମ ଗୁଡ଼ିକୁ ଜୀବନରେ ଆଶ୍ରା କରି ୟାଙ୍କୁ ଘୋଷ, ଘୋଷ ମାନେ ବାରମ୍ବାର ଉଚ୍ଚାରଣ କର। ମନ୍ତ୍ର ମନକୁ ନିୟନ୍ତ୍ରଣ କରି ନିଶାମାନଙ୍କ ଠାରୁ ଆପଣଙ୍କୁ ଦୂରେଇ ଆଣିବ। ନିଶାସକ୍ତ ମଣିଷ ଜୀବନରେ ସଫଳ ନୁହେଁ ଆଜ୍ଞା, ସିଏ ନିଶାର ଦାସ ହେଇଯାଏ, ଚାକର ହେଇଯାଏ। ଆପଣ ଦେଖିବେ ବହୁତ ଲୋକ ଗାଡ଼ିରେ ଯାଉଥିବେ, ଏ ଟିକେ ଟିକେ ଗାଡ଼ି ରଖ, ଗାଡ଼ି ରଖ, କାହିଁ ଆଉ ଗୁଟୁଖା ଦୁଇଟା ନେବା, ଏ ଗାଡ଼ି ରଖ, ଗାଡ଼ି ରଖ, ପାଟିଟା ପାଣିଚିଆ ହେଇଗଲାଣି, ପାନ ଖଣ୍ଡେ ଲୋଡ଼ା। ଅର୍ଥାତ୍ ଏଇ ପାନ ଖଣ୍ଡର, ସିଗାରେଟ ଖଣ୍ଡର, ଗୁଟୁଖା ଟିକର, ମଦ ଢୋକେର ଚାକର ହେଇ ମଣିଷ କେତେବେଳେ ଫୁସ୍ କିନା ତା ମୂଲ୍ୟବାନ ଜୀବନଟା ହରେଇବ କିଏ ଜାଣିଛି। ତେଣୁ ମହାପୁରୁଷ ଭବିଷ୍ୟ ମାଳିକାରେ କହୁଛନ୍ତି କଳିକାଳର ମଣିଷମାନେ ନିଶାର ଦାସ ହେଇଯିବେ। ବ୍ରଜମଣ୍ଡଳରେ ଯିଏ ଅଧିକାରୀ ହେବ ତାକୁ ଏଇ ନିଶା ମନା। ଜାଣିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଜୀବର ଜୀବନର ଗତି ହେଉଛି ବ୍ରଜମଣ୍ଡଳରେ ଅଧିବାସୀ ହେବା। ଯିଏ ବ୍ରଜମଣ୍ଡଳର ଅଧିବାସୀ ହେବ କଳିକାଳରେ, ତାହେଲେ ଶୁଣ, ତୁମକୁ ନିଶା ମନା, ଆପୁ ଧୂମ ଗାଞ୍ଜା ଇଏ ବ୍ରଜବାସୀଙ୍କୁ ମନା। ଏସବୁ କାହିଁକି ହୁଏ? କାହିଁକି ମଣିଷ ମଦ୍ୟପାନ କରେ? କାହିଁକି ମଣିଷ ନିଶାସକ୍ତ ହୁଏ? ନା ଭାବେ ଶରୀରକୁ ଭୋଗ କରିବା ପାଇଁ ଏଗୁଡ଼ାକ ଗୋଟିଏ ଗୋଟିଏ ଅଧିକ କାରଣ। ସାଧାରଣ ଭାବେ ଡାଲି ଭାତ ଖାଇବା, ସାର୍ଟ ପ୍ୟାଣ୍ଟ ଖଣ୍ଡେ ପିନ୍ଧିବା, ଜୋତା ମଜା ମଡ଼େଇବା, ସିଏ ହେଲା ସାଧାରଣ ଜୀବନ। ତାଠୁ ଆହୁରି ବଡ଼ ଜୀବନ ହେଉଛି ଏଇଗୁଡ଼ାକ। ନିଶା ଖାଇବ, ଭଲ ଭଲ ଦାମିକିଆ ନିଶା ଖାଇବ। ଅନେକ କଲେଜ ପଢ଼ୁଆ ଝିଅ ପୁଅ ତ ଆଜ୍ଞା ନିଶା ଖାଉଛନ୍ତି ଛୁଞ୍ଚି ମୁନରେ, ଦାମ ହେଉଛି ଲକ୍ଷ ଲକ୍ଷ ଟଙ୍କା। ହେରୋଇନ୍, ଚରସ, ହଁ ସିଏ ଆହୁରି ଦାମିକିଆ ଆଜ୍ଞା। ସେ ନିଶା ଆଜି ବିଶ୍ୱକୁ, ବିଶେଷ କରି ଯୁବ ସମାଜକୁ କବଳିତ କରିଛି। କାରଣ ସେମାନେ ମହାପୁରୁଷଙ୍କର ଏଇ ଭବିଷ୍ୟ ମାଳିକା ବାଣୀ ଶୁଣୁନାହାନ୍ତି। ସେମାନେ ଯଦି ଶୁଣନ୍ତେ ଯେ ଜୀବର ଜୀବନଟା କେଡ଼େ ମୂଲ୍ୟବାନ। ମହାପୁରୁଷ କ'ଣ କହିଲେ ଶୁଣ, ଟାକି କରି କହୁଥିବେ ଯେଉଁ ଲୋକମାନେ, ଟଳ ଟଳ ହେଉଥିବେ କଙ୍କାଳୀ ଆଗମନେ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ହରିବୋଲ, ହରିବୋଲ।
ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ। ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଟାକି କରି କହୁଥିବେ ଯେଉଁ ଲୋକମାନେ, ଆଜକୁ ପ୍ରାୟ 500-600 ବର୍ଷ ତଳର କଥା ନାହିଁ ଏ। ମହାପୁରୁଷ ଯେତେବେଳେ ନେମାଳ ବଟମୂଳେ ବସିକିରି ଏ ସୁନ୍ଦର ମାଳିକା ଗ୍ରନ୍ଥ ରଚନା କଲେ, କହିଲେ ଆରେ 600 ବର୍ଷ ପରେ, 550 ବର୍ଷ, 500 ବର୍ଷ ପରେ ଲୋକ ଆସିବେ ଯେଉଁମାନେ ଟାକିକରି, ଅର୍ଥାତ୍ ଜୋର ଦେଇକିରି, ବଡ଼ିମାପଣ ଦେଖେଇକିରି, ଦମ୍ଭପଣ ଦେଖେଇକିରି କଥା କହିବେ। ଆମେ ଜ୍ଞାନୀ, ଆମେ ପାଠୁଆ, ଆମେ ମଡ଼ର୍ଣ୍ଣ, ଆମେ ସଭ୍ୟ, ହଁ, ଆମଠୁ କେହି ବଡ଼ ନାହିଁ, ଆମେ କ'ଣ ନ ଜାଣିଛୁ। କିନ୍ତୁ ସେମାନେ ଏମିତି ନିଶାର ଦାସ ହେଇଥିବେ, ବଡ଼ ବଡ଼ ସଭ୍ୟ ସମାଜର ବ୍ୟକ୍ତିତ୍ୱ, ପଦ ପଦବୀ, ପାଠ ସାଠ, ଚାକିରି ବାକିରି, ଟଙ୍କା ରୋଜଗାରରେ ଛୋଟିଆ ହେଇନଥିବେ, କିନ୍ତୁ ପବ୍, ଏଠି ଲେଖା ହେଇନି କିନ୍ତୁ ଆପଣ ବୁଝନ୍ତୁ, ପବ୍, କ୍ଲବ, ବିଭିନ୍ନ ପାର୍ଟି, ବିଭିନ୍ନ କନଫରେନ୍ସ, ବିଭିନ୍ନ ବନ୍ଦ କୋଠରୀ ଭିତରେ ଏମିତି ନିଶାପାନ କରୁଥିବେ ଯେ ଟଳ ଟଳ ହେଉଥିବେ କଙ୍କାଳୀ ଆଗମନେ। ହଁ, ତାଙ୍କ ସ୍ଥିତି ଏମିତି ହବ, ପାଦ ପଡ଼ୁଥିବ, ଉଠୁଥିବ, ଉଠୁଥିବ କି ପଡ଼ୁଥିବ, ଇଏ ବୁଝିପାରୁନଥିବେ। କଙ୍କାଳୀ ଏହାକୁ ଦେଖି ଆଗମନ କରିବ। କଙ୍କାଳୀ ଲହ ଲହ ଜିହ୍ୱା କରି, ମୁଣ୍ଡମାଳ ପକେଇ, ଖର୍ପର ଧାରଣ କରି, ହାତରେ କପାଳ ପାତ୍ର ଧରି ଏଇମାନଙ୍କୁ ଖୋଜି ବୁଲିବ। ଯିଏ ଟଳ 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 ହୋଇ ହାବୁଡ଼ରେ ପଡ଼ିବ, ତାର ସ୍କନ୍ଧରୁ ମସ୍ତକକୁ ଚ୍ୟୁତ କରି କପାଳ ପାତ୍ରରେ ରୁଧିର ପାନ କରିବ। ଏହାର ସର୍ବସାଧାରଣ ଅର୍ଥ କ'ଣ? ଆଇ ଯେ ନିଶାରେ ଆସକ୍ତ ହବ, ସିଏ କୋଉଠି ନିଜେ ବାଡ଼େଇ ହେଇ ମରିବ, ନହେଲେ କାହାକୁ ବାଡ଼େଇକି ମାରିଦେବ, କାହା ମୁଣ୍ଡକୁ କାଟିଦେବ, ନହେଲେ ତା ମୁଣ୍ଡ କଟିଯିବ। ଖବର କାଗଜ, ଟେଲିଭିଜନ ପରଦା ଏଇ କଥା ବାର ବାର କହୁଛନ୍ତି ନା କହୁନାହାନ୍ତି? ଧନ୍ୟ ମହାପୁରୁଷ, ଧନ୍ୟ ଆପଣଙ୍କର ଅପୂର୍ବ ଭବିଷ୍ୟତର ଦୃଷ୍ଟି, ଆପଣଙ୍କର ସତ ପରାମର୍ଶ। ଯଦି ଏଇ ସାଧାରଣ ମଣିଷ ଟିକେ ଶୁଣିଦେବ, ମାନିଦେବ, ଜାଣିଯିବ, ତା ଜୀବନ ପବିତ୍ର ହେଇଯିବ। କ'ଣ ମହାପୁରୁଷ ଲେଖିଲେ? ଟାକି ଅଛି ମହାମାଇ ଖର୍ପର ପତାଇ, ଟାଣ ଭାଙ୍ଗିଦେବ ଦୀନ ଅଚ୍ୟୁତ ଭାସଇ।
ଜୟ ଜୟ ଶ୍ରୀ ଅଚ୍ୟୁତା, ଜୟ ଶ୍ରୀ ଅଚ୍ୟୁତା।
ହରିବୋଲ ହରିବୋଲ।
ଜୟ ଜୟ ଶ୍ରୀ ଅଚ୍ୟୁତା, ଜୟ ଶ୍ରୀ ଅଚ୍ୟୁତା। ଜୟ ଜୟ ଶ୍ରୀ ଅଚ୍ୟୁତା, ଜୟ ଶ୍ରୀ ଅଚ୍ୟୁତା।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଟାକିକିରି ରହିଥିବ ମହାକାଳୀ। କଳି ଯୁଗର ଅନ୍ତିମ ଚରଣ ଏକାଥରେ ଆସିବ, ଗୋଟେ ପର୍ଦ୍ଦା ଟଣା ହେଇଯିବ, ଏଇଠୁ ଶେଷ ସେଇଠୁ ଆରମ୍ଭ ନାହିଁ, ଧୀରେ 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 ଯାଉଥିବ, ଧୀରେ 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 ସଂସ୍କାର ଆସୁଥିବ। ମହାମାଇ ଟାକିକିରି ରହିଥିବେ, ଖର୍ପର ପତେଇକିରି ରହିଥିବେ, ଏବଂ ଯିଏ ଟାଣପଣ ଦେଖେଇଲା, ନିଶାରେ ଆସକ୍ତ ହେଲା, ତାର ଟାଣପଣକୁ ମହାମାଇ ଭାଙ୍ଗି ଦେଇ ତାକୁ ନିଶ୍ଚିତ ରୂପରେ ଶାସ୍ତି ଦେବେ, ସାବାଡ଼ କରିବେ। ଏକଥା ଦୀନ ଅଚ୍ୟୁତ ବା ମହାପୁରୁଷ ଅଚ୍ୟୁତାନନ୍ଦ ଟାଣପଣ କରି ଜୋର କରି କହୁଛନ୍ତି। ମା ମାନେ, ବାପା ମାନେ, ଟାକି ରହିଥିବେ ମହାମାଇ, ଟକ ଟକ କରି ଚାହିଁଥିବେ। ଯେଉଁମାନେ ବ୍ରଜମଣ୍ଡଳରେ ପ୍ରବେଶ କରିବାକୁ ଯୋଗ୍ୟ ନୁହଁ, ଅଯୋଗ୍ୟ, ଯେଉଁମାନେ ନିଶାରେ ଆସକ୍ତ, ସେଇମାନଙ୍କୁ ଛେଦନ କରି ସିଏ ଧରାକୁ ସୁରକ୍ଷିତ କରିବେ, କଳିକାଳର ବିରାମ ଆଣିବେ। ବଡ଼ ସୁନ୍ଦର କଥାଟିଏ ମହାପୁରୁଷ କହିଲେ। କ'ଣ? ମିଥ୍ୟା ପରଦାରା ମୁଖେ ଇନ୍ଦ୍ରିୟ ସାଧନ, ଆପୁ ଧୂମ ଗାଞ୍ଜା ବ୍ରଜବାସୀ ନିଷେଧନ।
ଜୟ ଜୟ ଶ୍ରୀ ଅଚ୍ୟୁତା, ଜୟ ଶ୍ରୀ ଅଚ୍ୟୁତା, ଜୟ ଜୟ ଶ୍ରୀ ଅଚ୍ୟୁତା, ଜୟ ଶ୍ରୀ ଅଚ୍ୟୁତ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କଲେ ମିଥ୍ୟା ନିଶାସକ୍ତ ଏଇ ବ୍ୟକ୍ତିମାନେ ଢମପଣ କରି ମିଥ୍ୟା ଭାଷଣ କରିବେ, ମିଥ୍ୟାରେ ଆଶ୍ରୟ ନେବେ, ମିଥ୍ୟା ହିଁ ତାଙ୍କ ଜୀବନର ମୂଳଦୁଆ ହେବ। ଢୋକେ ପିଇଦେଲେ ମଣିଷ ସଂସାର ଭୁଲିଗଲା। କହିବେ ଯିଏ ନ ପିଉଛି ମଦ ତା ବଂଶ ଯାକ ଗଧ। ମାନେ ମଦର ପ୍ରଚାର କରିବେ ଜ୍ଞାନୀ ହେଇକିରି। ଆଜ୍ଞା ଜାଣିଛନ୍ତି ସରକାର ବାହାଦୁର ଆମର ଗାଁରେ ଗାଁରେ ଛକରେ ଛକରେ ମଦ ଦୋକାନ ଖୋଲିବେ ଆଜ୍ଞା। ପଇସା ଥିବା ଲୋକ ଆଜ୍ଞା ସିଲ୍ ବୋତଲ ପିଇବେ, ଆଉ ଅଳ୍ପ ପଇସା ଥିବା ଲୋକ ସିଏ ହାଣ୍ଡିଆ ମହୁଲି ପିଇବେ। କିନ୍ତୁ କଳି କାଳରେ ଇଏ ମଦ ଖୁବ୍ ମାତିବ। ମହାପୁରୁଷ ଆକୁ ଦେଖିଛନ୍ତି ଭବିଷ୍ୟତର ଦୃଷ୍ଟିରେ, ସେଥିପାଇଁ କହୁଛନ୍ତି ତ୍ରେତା ଯୁଗରେ ରାବଣପୁରରେ ଲଙ୍କା ସୁନାରେ ତିଆରି ହେଇଥିଲା, ହେଲେ ସେଠି ଯେତେ ଅସୁର ରହୁଥିଲେ ସବୁ ଯାକ ନିଶାସକ୍ତ ମଦ୍ୟପ ଥିଲେ। ଆଉ କ'ଣ କରୁଥିଲେ? ମିଛ କହିବାରେ ଅଭ୍ୟସ୍ତ ଥିଲେ। ଆଉ କ'ଣ କରୁଥିଲେ ନା ପରଦାରା କରୁଥିଲେ, ପରନାରୀକୁ ହରଣ କରୁଥିଲେ, ଯେତେ ପାରିବେ ଝିଅ ବୋହୂଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିଲେ, ଅନ୍ୟାୟ ଅତ୍ୟାଚାର କରୁଥିଲେ, ଯେଉଁଠି ପାରିବେ ନାରୀ ଲୁଣ୍ଠନ, ନାରୀ ଦୁଷ୍କର୍ମ ସବୁ କରୁଥିଲେ। ହଁ, ଏସବୁ ଦ୍ୱାରା କଳିକାଳ ବିଧ୍ୱଂସ ଆଡ଼କୁ ଯାଉଛି ବୋଲି ପ୍ରମାଣ ହେଲା। ଉଦ୍ଧାର କିଏ ପାଇବ? କେମିତି ସତ୍ୟଯୁଗ ଆସିବ? ମହାପୁରୁଷ କହିଲେ ଭବିଷ୍ୟ ମାଳିକାରେ ଶୁଣ, ମନେ ରଖ ମୋର ହିତ ଉପଦେଶ, ଆପୁ ଧୂମ ଗାଞ୍ଜା ବ୍ରଜବାସୀ ନିଷେଧନ। ଯିଏ ମୋ ପାଖରେ ରହିବ, ବ୍ରଜମଣ୍ଡଳରେ ରହିବ, ଗୁରୁ କୃପା ପାଇବ, ଶ୍ରୀକୃଷ୍ଣଙ୍କର ପ୍ରିୟ ହେବ, ଏସବୁକୁ ଛୁଅନା। ଅଫିମ, ଗଞ୍ଜେଇ, ସିଗାରେଟ ଧୂଆଁ, ମଦ୍ୟପାନ, ୟାରି ଠାରୁ ଦୂରରେ ରୁହ। ତୁମ ପାଇଁ ଏସବୁ ନିଷେଧ ବ୍ରଜବାସୀ, ତୁମ ପାଇଁ ଏସବୁ ମନା। ତୁମ ପାଇଁ ଗୋଟିଏ କଥା, ଗୋପାଳ ନାମ ଗୋପାଳ ମହାମନ୍ତ୍ର, ଗୋବିନ୍ଦ ନାମ ଗୋବିନ୍ଦ ମହାମନ୍ତ୍ର। କେଡ଼େ ନିଛକ ସତ କଥା, ଜୀବନର ସୁନ୍ଦର ସହଜ ବାଟ ଗୁରୁଦେବ ସ୍ୱାମୀ ଶ୍ରୀ ଅଚ୍ୟୁତ ଦେଖେଇ ଯାଇଛନ୍ତି। ସମୟ ତ ଆଦେଶ ଦେଲେଣି, ଆଜି ପାଇଁ ଏଇ ଅଧ୍ୟାୟ ଏଇଠି ବିଶ୍ରାମ ନେବେ। ଆଶା ଆଉ ବିଶ୍ୱାସ ଶୁଣୁଥିବା ମା ମାନେ, ବାପାମାନେ, ଭାଇମାନେ, ଭଉଣୀମାନେ ଜୀବନରେ ଶୃଙ୍ଖଳା ନିଶ୍ଚିତ ଆଣିବେ, ସତ୍ୟ ପାଳିବେ, ସତ୍ୟ ଭାଷଣ କରିବେ, ପରଦାରାରେ ଆସକ୍ତ ହେବେ ନାହିଁ ନିଶ୍ଚିତ ରୂପରେ। ଗାଞ୍ଜା, ଆପୁ, ଧୂମ, ସିଗାରେଟ, ବିଡ଼ି, ମଦଠାରୁ ନିଜକୁ ଦୂରେଇ ରଖିବେ। ଆଜି ପାଇଁ ବାଣୀକୁ ଏଇଠି ବିଶ୍ରାମ ଦଉ ଦଉ ଚାଲନ୍ତୁ ଗୁରୁଦେବ ସ୍ୱାମୀଙ୍କୁ ଟିକେ ସ୍ମରଣ କରିବା। କି ବନ କି ଦେଖି ଯାଇଛୁ କି ମନ, କି ବନ କି
କି ବନ କି ଦେଖି ଯାଇଛୁ କି ମନ,
ଚିତ୍ରୋତ୍ପଳା କୂଳେ ନେମାଳ ଗ୍ରାମରେ
ଚିତ୍ରୋତ୍ପଳା କୂଳେ ନେମାଳ ଗ୍ରାମରେ,
ଜପୁଛନ୍ତି ସାଧୁଜନ। କି ବନ କି।
କି ବନ କି ଦେଖି ଯାଇଛୁ କି ମନ, କି ବନ କି ଦେଖି ଯାଇଛୁ କି ମନ।
ହରିବୋଲ ହରିବୋଲ ପ୍ରେମ ସେ ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।